ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ମୃତ୍ୟୁମୁକ୍ଷ୍ୟ ମାମୁତା। ସେ ଭୋଳାଶଙ୍କର ପାଖକୁ ପ୍ରତିବର୍ଷ କାଉଡ଼ିଆମାନଙ୍କର ଯେତେ ଶୈବପୀଠ ଅଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ, ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଶୈବପୀଠକୁ ହଜାର ହଜାର ଲକ୍ଷ ଲକ୍ଷ କାଉଡ଼ିଆମାନେ ନିଜର ଜଳାଭିଷେକ କରିବା ପାଇଁ ପହଞ୍ଚନ୍ତି। ତା ନେଇ ବିଭିନ୍ନ ଯେଉଁ ନଦୀ ରହିଛି, ନଦୀର ଶାଖା ନଦୀ ମଧ୍ୟ ରହିଛି, ସେଠାରେ ଯେତେ ରହିଛନ୍ତି କାଉଡ଼ିଆ, ତା ପୂର୍ବ ଦିନରୁ ସେମାନେ ଜଳ ସେଠୁ ଆଣି ପୂଜାର୍ଚ୍ଚନା କରି ମନ୍ଦିରକୁ ଯାଇଥାନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଇଏ ବର୍ତ୍ତମାନ ହେଉଛି ମହାନଦୀ ରହି ତିର୍ତ୍ତୋଲ ଅଞ୍ଚଳ ଯେଉଁ ମହାନଦୀ ପଠା ରହିଛି, ମହାନଦୀ ପଠାରେ ଇଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ। ଏବଂ ଦେଖିପାରୁଥିବେ କେତେ ସଂଖ୍ୟକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଗୋଟିଏ ରହିଛି ବାବା ଭୋଳାଶଙ୍କର ସେଇ ଶିବଙ୍କ ପାଖକୁ ଜଳ ନେଇ ପହଞ୍ଚିବେ। ଯେଯାହା ମାନସିକ କରି ଅନେକ ମାନସିକଧାରୀମାନେ ଏଠି ପହଞ୍ଚନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଆଉ ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। କ୍ୟାମେରା ପର୍ସନ କହିବି ଦେଖେଇବେ, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ସବୁ ଭକ୍ତମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ଜଣେ ପୂଜକ ରହିଛନ୍ତି ଏବଂ ବିଭିନ୍ନ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କର ପୂଜା କରୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି?
ଏରସମାରୁ।
ଏରସମାରୁ ଆସୁଛନ୍ତି। କ'ଣ କହିବେ ବାବାଙ୍କ କତିକି? ଦେଖିପାରୁଥିବେ କେତେ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରତିବର୍ଷ।
ହଁ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପାଣି ଜଳ ନେଇକିରି ଶିବଙ୍କ ମନ୍ଦିର। କିଏ ଗୋରଖନାଥ ଯାଉଛି, କିଏ ଗ୍ରାମେଶ୍ୱର ପାଖକୁ ଯାଉଛି, କିଏ ସ୍ୱପ୍ନେଶ୍ୱର, ବିଭିନ୍ନ ପ୍ରକାର ଶିବ ମନ୍ଦିରକୁ ଯାଇକିରି ଜଳ ଢାଳୁଛନ୍ତି। ଆଉ
କ'ଣ କହିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ? ଆଉ ଯେତେ ଦିନ ଆପଣ କେତେ ବର୍ଷ ଧରି ଏଠିକି ଆସିଲେଣି? ଏବଂ ପୂଜା
ମୁଁ ଏଠି 20 ବର୍ଷ ଧରିକି ଏଠିକି ଆଉଛି, ଏଠି ପୂଜା କରିକି ଯାଏ, ସନ୍ଧ୍ୟାବେଳକୁ ଫେରଉ। ଆଉ ବହୁ ଲୋକ ଏଠି ସମାଗମ ହୁଅନ୍ତି, ଆଉ ଅନ୍ୟ ଲୋକମାନେ ବି ଖାଦ୍ୟପେୟ ଏଠି ଲୋକମାନଙ୍କୁ କାଉଡ଼ିଆମାନଙ୍କୁ ଦିଅନ୍ତି। ଆଉ ସବୁ ପ୍ରକାର ଏମିତି ସବୁ ଚାଲିଛି। ଆଉ
ନିହାତି ରୂପେ ଯେମିତି କହୁଥିଲେ ଯେ କାଉଡ଼ିଆ
ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ପନ୍ନଗ ଭୂଷଣ ମୃଗଧର ଶଶାଙ୍କ ବର୍ଣ୍ଣେ ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେ ନୟନଂ ଜୟ ଶିବ ଶଙ୍କର। ଦିବ୍ୟ କୁଣ୍ଡଳ ହାର ମୃଜଳ ମସ୍ତକ ଜଳ ଲଳିତଂ ଗାଢ଼ କୁନ୍ତଳ ନେତ୍ର ମୃଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ସୁବିଦଂ ଦେହଧାରିଣୀ ବିଷ୍ଣୁ ବାସିନୀ ରୂପକାମିନୀ ସୁଜିତଂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ବର୍ଣ୍ଣି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ସୁଜିତଂ ଭୂତକେଶର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ। ସମସ୍ତଙ୍କ ମନୋବାଞ୍ଛିତ ପୂର୍ଣ୍ଣ କରନ୍ତୁ ଶଙ୍କର ଭଗବାନ ପ୍ରଭୁ, ମଙ୍ଗଳମୟ ସମସ୍ତଙ୍କର ଯାତ୍ରା ସୁଫଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମଙ୍ଗଳ ଭଗବାନ ପ୍ରଭୁ ମିଡ଼ିଆମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବଦୁଃଖ ବୋଲାନ୍ଦକ ହରି ବୋଲ।
ନିହାତି ରୂପେ ଶୁଣୁଥିଲେ ଯେ ରହିଛନ୍ତି ପୂଜକ ରହିଛନ୍ତି, ଏରସମା ଅଞ୍ଚଳରୁ ଆସୁଛନ୍ତି, ଦୀର୍ଘ 20 ବର୍ଷ ଧରି ସେ ଆସୁଛନ୍ତି, ଏଠାରେ ଆସୁଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ। ଭାଇ, କେଉଁଠୁ ଆସୁଛନ୍ତି?
ଏଠୁ ରାମାରୁ ଖଦାସରୁ
ରାମାରୁ ଆସୁଛନ୍ତି। କେଉଁଠିକି ଯିବେ?
ଯିବୁ ଧର୍ମେଶ୍ୱର।
ଧର୍ମେଶ୍ୱର ଯିବେ। କେତେ ବର୍ଷ ଧରି ଆସିଲେଣି?
ହେଲା ଏଇ 20 ବର୍ଷ ହେଲା କି? ହଁ, 20 ବର୍ଷ ହେଲା।
20 ବର୍ଷ ଧରି ଆସିଲେଣି। କେତେ ଜଣ ପାଖାପାଖି ଆସୁଛନ୍ତି କାଉଡ଼ିଆ ଆପଣ?
ଆଉଛୁ 30-40 ଜଣ ଆଉଛୁ ଆଉ।
30-40 ଜଣ ପ୍ରତିବର୍ଷ ଯାଉଛନ୍ତି।
ହଁ ହଁ, ହେଲା 20 ବର୍ଷ ଖଣ୍ଡେ ହେଲା ଆଉ।
କେତେ ବର୍ଷ ହେଇଗଲାଣି? 20 ବର୍ଷ ହେଇଗଲାଣି।
ହଁ, ହଉ।
ତ ନିହାତି ରୂପେ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ପ୍ରଭୁ ଭୋଳାଶଙ୍କରଙ୍କର ତାଙ୍କର ଯେଉଁ ରହିଛି ଯାତ୍ରା ରହିଛି, ଯାତ୍ରା କରିବେ। ଏବଂ ଯଦି ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ବିଭିନ୍ନ ପ୍ରାନ୍ତରେ ପହଞ୍ଚିଛନ୍ତି। ଦେଖିବେ ମହାନଦୀ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ କଥା କହିବା, ତହସିଲ କଥା କହିବା, ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ କହିବା, ଶକ୍ତ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ମାଇକ୍ ଜରିଆରେ ମଧ୍ୟ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି ଯେ କିଭଳି ଭାବେ ନଦୀର ପାଣିକୁ ଯିବେ ନାହିଁ, ଏବଂ କାରଣ ଯେହେତୁ କରେଣ୍ଟ ଆସୁଛି ଏବଂ ଜଳସ୍ତର ବର୍ତ୍ତମାନ ପ୍ରାୟ ଯାହା ଦୃଶ୍ୟ ଆମେ ଦେଖିଥିଲୁ ଅଣ୍ଟାଏ ଉପରକୁ ପାଣି ଧୀରେ ଧୀରେ ବଢ଼ୁଛି। ଏବଂ ବର୍ତ୍ତମାନ ଏଠି ପାଖାପାଖି 40ରୁ 50 ପାଖାପାଖି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟପେୟର ବିଭିନ୍ନ ଗ୍ରାମ ଅନୁଷ୍ଠାନ ତରଫରୁ ମଧ୍ୟ ଖାଦ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରାନ୍ତରେ କରାଯାଉଛି। ମଝିରେ ମଝିରେ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ କୌଣସି କାଉଡ଼ିଆ ଅସୁବିଧାରେ ନ ହୁଅନ୍ତି ତା ପାଇଁ ମଧ୍ୟ ରଖାଯାଇଛି। ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବାଇକ୍ରେ ମଧ୍ୟ ବିଭିନ୍ନ ପ୍ରାନ୍ତ ଯିବା ଆସିବା କରୁଛନ୍ତି। କୌଣସି ଯଦି ଭକ୍ତ ତାଙ୍କର କୌଣସି ଅସୁବିଧା ହୁଏ, ସେମାନେ ବାଇକ୍ ଯୋଗେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ନେବାର ବ୍ୟବସ୍ଥା କରିଛନ୍ତି। ତେବେ ନିହାତି ଭାବେ ଆଜିର ଏଇ ପ୍ରଭୁ ଭୋଳାଶଙ୍କରଙ୍କର ଯେଉଁ ଯାତ୍ରା ରହିଛି, ପାଣି ଯାତ୍ରା ରହିଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ଅଛି, ଆମେ ବଡ଼ ଖବର ତରଫରୁ ନିହାତି ଭାବେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏ ଆଶା ବିଶ୍ୱାସ ରଖିବୁ। ଏବଂ ଯେଉଁ ଜଳାଭିଷେକ କରିବା ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରାନ୍ତରୁ ଯାଇ ସମସ୍ତେ ନିଜ ନିଜ ଜାଗାରେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ବଡ଼ ଖବର।